ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଜୁ ଫ୍ୟାମିଲି 9 ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୂଆ ନୋଟିସ୍ ଆସିଛି। ତ ଚାଲନ୍ତୁ ଦେଖିବା ନୋଟିସ୍ଟି କେଉଁ ବାବଦରେ ଆସିଛି। ତ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଜୁନିୟର ମାଇନିଂ ଅଫିସରର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା। ତ ତାର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁ junior mining officer main written exam ହେଇଥିଲା, ତାର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ ସେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ କେତେବେଳେ? ଯେତେବେଳେ ତାଙ୍କର ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ। ତ verification of their original certificate in support of age, educational qualification. ତ କାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯିଏ ଯାହା ଦେଇଥିଲେ ସେଟା ଚେକ୍ ହେବ, ଏଜ୍ ତାଙ୍କର ଚେକ୍ ହେବ, କାଷ୍ଟ କ'ଣ ଥିଲା ଚେକ୍ ହେବ, କ୍ୟାଟେଗୋରୀ ଚେକ୍ ହେବ, ସ୍ପେଶିଆଲ୍ କ୍ୟାଟେଗୋରୀ ଚେକ୍ ହେବ ଏବଂ ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯିଏ ଯାହା ଯେଉଁଥିପାଇଁ ଆପ୍ଲାଏ କରିଥିବେ, ସେ ସବୁ ଡକୁମେଣ୍ଟ ଚେକ୍ ହେଲା ପରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ list of candidate provisionally selected for the post of junior mining officer under Director of Mines and Geology, Odisha, Bhubaneswar. ତ ଟୋଟାଲ୍ ଦେଖନ୍ତୁ କେତେ ପିଲା ସିଲେକ୍ଟ ହେଇଛନ୍ତି। Rank 1 Abhijit Kumar Biswal, UR male. Rank 2 Smriti Ranjan Sahu, UR male. ଏହିପରି ଭାବରେ ଟୋଟାଲ୍ ପିଲା ସିଲେକ୍ଟ ହେଇଛନ୍ତି 15, 15 ପରେ 15 ପରେ 55, 55, 55, 55 ପରେ 93, 93, 93, 93, 93 ପରେ 131, 131, 170, 170, 196। ତ ଟୋଟାଲ୍ 196 ଜଣ ପିଲା ଜୁନିୟର ମାଇନିଂ ଅଫିସରର ମେନ୍ ରିଟିନ୍ ଏକ୍ଜାମ୍ରେ ସିଲେକ୍ଟ ହେଇଛନ୍ତି। ତ ଏଥିରେ ଯେଉଁ ଲାଷ୍ଟ ସିଲେକ୍ସନ୍ ଗଲା ମାର୍କ ଅଣ୍ଡର ଡିଫରେଣ୍ଟ କ୍ୟାଟେଗୋରୀ କେତେ ଦେଖିବା। ତ ୟୁଆର୍ରେ କଟଅଫ୍ ଗଲା 69.5, ଏସ୍ଇବିସିରେ 64.5, ଏସ୍ସିରେ ଗଲା 51, ଏସ୍ଟିରେ ଗଲା 39, PWD category 2ରେ ରହିଗଲା 30, PWD category 3 ରହିଗଲା 38.5। ତ due to non availability of women candidate, male candidates of the same category are selected as per vacancy. ତ ଯେହେତୁ ଏଥିରେ ଓମେନ୍ କ୍ୟାଣ୍ଡିଡେଟ୍ ନଥିଲେ, ତ ତାଙ୍କ ଜାଗାରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯାଇଛି। ତ ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ୍ ହେଇଛନ୍ତି, ତ it is requested to collect the biodata cum attestation form along with online application form of the above selected candidate. ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ସମସ୍ତେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ନେବେ ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ସହିତ। ଏସବୁ ଆବଶ୍ୟକ ହେବ କେତେବେଳେ? ତାଙ୍କ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ appointment order may be issued in favor of the selected candidates on verification of their original certificate. ତ ଏଇମାନଙ୍କ ନାଁରେ ଆପଏଣ୍ଟମେଣ୍ଟ ଲେଟର ଆସିବ କେତେବେଳେ? Verification of their original certificate. ତାଙ୍କ ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଯାଇକି ଆସିବ। ତାଙ୍କର ଏଜ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, caste category, special category, other eligibility criteria ଏସବୁ ଚେକ୍ ହେଲା ପରେ ଯାଇକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। And appointment order of the candidate selected on PWD, ଯେଉଁମାନେ PWD କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ମେ ବି ଇସ୍ୟୁଡ୍, ତାଙ୍କୁ ଆପଏଣ୍ଟମେଣ୍ଟ କେତେବେଳେ ଦିଆଯିବ? Only after confirmation of the genuineness of the disability. ସେମାନେ ଆକ୍ଚୁଆଲି ଡିଜାବୁଲ୍ କି ନାହିଁ ଚେକ୍ କଲା ପରେ, as per affiliate medical board, ତାଙ୍କ ମେଡ଼ିକାଲ ବୋର୍ଡ଼ ତାଙ୍କୁ ଚେକ୍ କରିବେ ଆକ୍ଚୁଆଲି ସେମାନେ PWD କି ନୁହନ୍ତି। ଚେକ୍ କଲା ପରେ ହିଁ ମିଳିବ। Next, appointment order of the candidate selected on SEBC. ଯେଉଁମାନେ SEBC କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ତ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିବ, may be issued only after verification of their caste certificate from the competent authority. ତ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଭେରିଫାଏ କରାଯିବ। କମ୍ପିଟେଣ୍ଟ ଅଥରିଟି ମାନେ ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର ଯେଉଁ ଦେଉଛନ୍ତି କାଷ୍ଟ ସାର୍ଟିଫିକେଟ୍, ତ ସେଇଟା ଦେଖିଲା ପରେ ମେ ବି ତାଙ୍କ ନାଁରେ ଆପଏଣ୍ଟମେଣ୍ଟ ଇସ୍ୟୁ ହେବ। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.